ନମସ୍କାର, ମୁଁ ହରପ୍ରିୟା ପୃଷ୍ଟି, ଡାଏଟ୍ ଢେଙ୍କାନାଳ। ଆଜି ଆମେ ମାନଚିତ୍ର ଅଧ୍ୟୟନର ଗୁରୁତ୍ୱ ଏବଂ ମାନଚିତ୍ରର ମାନ ବିଷୟରେ ଆମେ ପଢ଼ିବା। ମାନଚିତ୍ରର ଅଧ୍ୟୟନର ଗୁରୁତ୍ୱ ଆମେ ଜାଣିଛେ କ'ଣ ନା ଭୂଗୋଳ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା ପାଇଁ ମାନଚିତ୍ର ଏକ ମୁଖ୍ୟ ସାଧନୀ ଅଟେ। ଯେକୌଣସି ବ୍ୟକ୍ତି ପକ୍ଷରେ ମାନଚିତ୍ର ଅଧ୍ୟୟନ ଓ ବ୍ୟବହାର କରିବାର ସାମର୍ଥ୍ୟ ଏକାନ୍ତ ପ୍ରୟୋଜନ ଅଟେ। ଭୂଗୋଳରେ ଏହି ମାନଚିତ୍ର ଏକ ଭିଜୁଆଲ ଏଡ୍ସ ବୋଲି ଗଣାଯାଇଥାଏ। ଗୋଟିଏ ବିଦ୍ୟାର୍ଥୀ ପକ୍ଷେ ମାନଚିତ୍ର ଭଲ ଭାବରେ ଅଧ୍ୟୟନ କରିବାର ଗୁରୁତ୍ୱ ରହିଛି। ସେଥିପାଇଁ ମାନଚିତ୍ର ଅଧ୍ୟୟନର ଗୁରୁତ୍ୱ ରହିଛି। ସେଥିପାଇଁ ସେ ଗୋଟେ ବିଦ୍ୟାର୍ଥୀ କ'ଣ ଜାଣିବା ଆବଶ୍ୟକ ନା ମାନଚିତ୍ରର ଆକାର, ଏହା ବଡ଼ ବା ଛୋଟ, ଯେପରିକି ଆମର ଆଟଲାସ୍ ଏକ ଛୋଟ ଏବଂ ବଡ଼ ହେଉଛି ୱାର୍ଲଡ ମ୍ୟାପ୍। ସେହିପରି ଭୌଗୋଳିକ ତଥ୍ୟ ସୂଚାଉଥିବା ସଂକେତ, ଯଥା ପୋଲିସ ଷ୍ଟେସନ କେଉଁଠି ଅଛି, ରେଲୱେ ଷ୍ଟେସନ କେଉଁଠି ଅଛି, ଭୂମି ରୂପ, ଏଗୁଡ଼ିକ ସୂଚାଉଥିବା ସଂକେତ ଏବଂ ମାନଚିତ୍ରର ଦିଗ, କେଉଁଟା ଉତ୍ତର, କେଉଁଟା ଦକ୍ଷିଣ, କେଉଁଟା ପୂର୍ବ, ଏସବୁ ଦିଗ ସୂଚାଉଥିବ ଏବଂ ମାନଚିତ୍ରର ମାନ, ଯାହା ବିନା ଆମ ମାନଚିତ୍ର ସମ୍ପୂର୍ଣ୍ଣ ହୁଏ ନାହିଁ। ଯଦି ଆଜି ଆମେ ସେ ମୁଖ୍ୟ ବିଷୟରେ ପଢ଼ିବା ଯେ ମାନଚିତ୍ରର ମାନ ହେଉଛି କ'ଣ। ମାନଚିତ୍ରର ମାନ ବିଷୟରେ ଆମେ ମୁଖ୍ୟତଃ ଆଜି ମାନଚିତ୍ରର ମାନ ବିଷୟରେ ପଢ଼ିବା। ଆଚ୍ଛା, ଗୋଟିଏ କାଗଜ ପୃଷ୍ଠା ଉପରେ ପୃଥିବୀର ଯେକୌଣସି ଏକ ଗୋଟିଏ ଛୋଟିଆ ଅଂଶକୁ ମଧ୍ୟ ସମ୍ପୂର୍ଣ୍ଣ ଅବିକଳ ଆକାରରେ ଦର୍ଶାଯାଇପାରିବ ନାହିଁ। ତେଣୁ ସମସ୍ତ ମାନଚିତ୍ର ସମ୍ପୂର୍ଣ୍ଣ ପୃଥିବୀ କିମ୍ବା ଏହାର କୌଣସି ଅଂଶର ଏକ ହ୍ରାସ କରାଯାଇଥିବା ପ୍ରତିରୂପ ଅଟେ। ପ୍ରତିରୂପ ହେଲେ ମଧ୍ୟ ପ୍ରକୃତ ପୃଥିବୀର ପ୍ରତିରୂପ ହେଲେ ମଧ୍ୟ ଏହା ପ୍ରକୃତ ପୃଥିବୀର ଏକ ଆନୁପାତିକ ରୂପ ଅଟେ। ଅର୍ଥାତ୍ ଏହି ଆନୁପାତିକ ରୂପ ହେଉଛି, ମାନ ହେଉଛି ଗୋଟିଏ ଅନୁପାତ। ଏହା କାଗଜ ଉପରେ ଦୂରତ୍ୱ ଏବଂ ପୃଥିବୀ ପୃଷ୍ଠର ଦୂରତ୍ୱ ମଧ୍ୟରେ ଏକ ଅନୁପାତ ଅଟେ। ଏହି ମାନଚିତ୍ରର ମାନ ବିନା ମାନଚିତ୍ର ଅର୍ଥହୀନ ଅଟେ। ଯଦି ଆମେ କୌଣସି ଗୋଟେ ମାନଚିତ୍ର ଅଙ୍କନ କରିବା, କିନ୍ତୁ ସେଥିରେ ଆମେ ମାନ ଦର୍ଶାଇ ନଥିବା, ତାହେଲେ ସେ ମାନଚିତ୍ର ମୂଲ୍ୟହୀନ ଅଟେ ଏବଂ ଏହା ଏକ ରଫ୍ ସ୍କେଚ୍ ସହିତ ସମାନ ଅଟେ। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ? ମନେକର ଆମର ଯେଉଁ ମେନ୍ ପୋଷ୍ଟ ଅଫିସ୍ ଅଛି, ମେନ୍ ପୋଷ୍ଟ ଅଫିସ୍ ଏବଂ ଆମ ଡାଏଟ୍ ମଧ୍ୟରେ ପୃଥିବୀ ଡାଏଟ୍ ପୃଥିବୀ ପୃଷ୍ଠରେ ପ୍ରକୃତ ଦୂରତ୍ୱ ହେଉଛି 1 କିଲୋମିଟର। ଅର୍ଥାତ୍ ମେନ୍ ପୋଷ୍ଟ ଅଫିସ୍ ଠାରୁ ଡାଏଟ୍ ଢେଙ୍କାନାଳର ଦୂରତ୍ୱ ହେଉଛି, ପ୍ରକୃତ ଦୂରତ୍ୱ ଭୂପୃଷ୍ଠରେ ହେଉଛି 1 କିଲୋମିଟର, 1 କିଲୋମିଟର। ଏବଂ ମାନଚିତ୍ରରେ ଏହି ଦୁଇଟି ସ୍ଥାନ ମଧ୍ୟରେ ଦୂରତ୍ୱକୁ ଆମେ 1 ସେଣ୍ଟିମିଟର ଆକାରରେ ଦର୍ଶାଇଲେ, ତେବେ ଏହି ଦୁଇଟି ସ୍ଥାନ ମଧ୍ୟରେ ଦୂରତ୍ୱ ସମ୍ପର୍କକୁ ଆମେ ମାନଚିତ୍ରର ମାନ କହିବା। ତେବେ ଆମେ ସେ ଦୂରତ୍ୱକୁ କେମିତି ଆମେ ସୂଚେଇବା ନା 1 centimetre, 1 centimetre is equal to 1 କିମି। ଅର୍ଥାତ୍ ମାନଚିତ୍ରରେ ସେହି ସ୍ଥାନ ଦୁଇଟି ମଧ୍ୟରେ ଦୂରତ୍ୱ, ଅର୍ଥାତ୍ ପୋଷ୍ଟ ଅଫିସ୍ ଆଉ ଡାଏଟ୍ ମଧ୍ୟରେ ମାନଚିତ୍ରର ଦୂରତ୍ୱ ଯଦି 1 ସେଣ୍ଟିମିଟର ହୁଏ, ପୋଷ୍ଟ ଅଫିସ୍ ଏବଂ ଡାଏଟ୍ ମଧ୍ୟରେ ଭୂପୃଷ୍ଠର ଦୂରତ୍ୱ ହେଉଛି ଆପଣଙ୍କର 1 କିଲୋମିଟର। ଏହି ମାନକୁ ସେହି ମାନଚିତ୍ରର ମାନ ବା ସ୍କେଲ୍ କୁହାଯାଏ। ସରଳ ଭାବରେ କହିଲେ, ଭୂମିରେ 1 କିଲୋମିଟର କାଗଜ ଉପରେ 1 ସେଣ୍ଟିମିଟର ଭାବରେ ଦର୍ଶାଯାଏ। ସରଳ ଭାବରେ କହିଲେ, ଭୂମିରେ 1 କିଲୋମିଟର କାଗଜ ଉପରେ 1 ସେଣ୍ଟିମିଟର ଆକାରରେ ଦର୍ଶାଯାଇଛି। ପୃଥିବୀ ପୃଷ୍ଠରେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ମାଇଲ କିମ୍ବା କିଲୋମିଟର କାଗଜ ପୃଷ୍ଠରେ ଯଥାକ୍ରମେ ଇଞ୍ଚ କିମ୍ବା ସେଣ୍ଟିମିଟର ଦ୍ୱାରା ଦର୍ଶାଯାଇଥାଏ। ଅର୍ଥାତ୍ ପୃଥିବୀ ପୃଷ୍ଠରେ ଯଦି ଦୂରତ୍ୱକୁ ମାଇଲରେ ଦର୍ଶାଯିବ, ତେବେ କାଗଜ ଉପରେ ଏହା ଇଞ୍ଚରେ ଦର୍ଶାଯିବ। ଯଦି ପୃଥିବୀ ପୃଷ୍ଠରେ ତାହା ସେଇ ଦୁଇଟି ସ୍ଥାନ ମଧ୍ୟରେ ଦୂରତ୍ୱକୁ 1 କିଲୋମିଟର ହିସାବରେ ଦର୍ଶାଯିବ, ତେବେ କାଗଜ ପୃଷ୍ଠରେ ଏହା 1 ସେଣ୍ଟିମିଟର ଆକାରରେ ଦର୍ଶାଯିବ। ଏହାଦ୍ୱାରା କ'ଣ ହୁଏ ନା ମାନଚିତ୍ରରୁ ସ୍ଥାନ ଗୁଡ଼ିକ ମଧ୍ୟରେ ପୃଥିବୀ ପୃଷ୍ଠରେ ପ୍ରକୃତ ଦୂରତା ସହଜରେ ଜଣାଯାଇଥାଏ। କାରଣ ପ୍ରତ୍ୟେକ ମାନଚିତ୍ରରେ ମାନ ତାହାର ପ୍ରତ୍ୟେକ ମାନଚିତ୍ରରେ, ଦେଖନ୍ତୁ, ପ୍ରତ୍ୟେକ ମାନଚିତ୍ରରେ ତାହାର ମାନ ଏଇଠି ଦର୍ଶାଯାଇଛି। ଦେଖନ୍ତୁ, ପ୍ରତ୍ୟେକ ମାନ ଏହା ସାଧାରଣତଃ ଉପରେ ଏଇ ତଳେ ଦର୍ଶାଯାଇଥାଏ, ନହେଲେ ଗୋଟେ ଗୋଟେ ମାନଚିତ୍ରରେ ଉପରେ ଏହା ଦର୍ଶାଯାଇଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଏଇ ମାନଚିତ୍ରର ସମସ୍ତ ମାନ ସରଳ ରୈଖିକ ମାନ ଅଟେ, ଅର୍ଥାତ୍ ଲିନିୟର ଅଟେ। ତା ଅର୍ଥ କ'ଣ ନା ମାନଚିତ୍ରରେ ଏହା କେବଳ ଦୁଇ ଦୂରତାର ଅନୁପାତକୁ ପ୍ରଦର୍ଶନ କରିଥାଏ। ଏହା କ୍ଷେତ୍ରଫଳର ଅନୁପାତ ଠାରୁ ଭିନ୍ନ ଅଟେ, ଯାହାକି ଟୁ ଡାଇମେନସନାଲ। ଏହା ଦୂରତ୍ୱର ମାନକୁ ଦର୍ଶାଉଛି। ଏହା ପୃଥିବୀ ପୃଷ୍ଠର ଦୂରତ୍ୱ ଏବଂ କାଗଜ ଉପରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତ୍ୱକୁ ଦର୍ଶାଉଛି। ତେଣୁ ଆକୁ ଏହା ହେଉଛି ୱାନ୍ ଡାଇମେନସନାଲ, ତେଣୁ ଆକୁ କୁହାଯାଉଛି ଲିନିୟର। ଏହା କ୍ଷେତ୍ରଫଳକୁ ଦର୍ଶାଉ ନାହିଁ ବା ଏହା ଟୁ ଡାଇମେନସନାଲକୁ ଦର୍ଶାଉ ନାହିଁ। ତେଣୁ ଆକୁ କୁହାଯାଉଛି, ଇଏ ଯେହେତୁ ୱାନ୍ ଡାଇମେନସନାଲ, ଏହା ଦୂରତ୍ୱକୁ ବୁଝାଉଛି, ଆକୁ କୁହାଯାଉଛି ସରଳ ରୈଖିକ ମାନ ବା ଲିନିୟର ବୋଲି ଆକୁ କୁହାଯାଉଛି। ମାନଚିତ୍ରର ମାନ ଅନୁଯାୟୀ, ମନେ ରଖନ୍ତୁ, ମାନ ଅନୁଯାୟୀ ମାନଚିତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଏକ ହେଉଛି କ୍ଷୁଦ୍ର ମାନ ବିଶିଷ୍ଟ, ଦ୍ୱିତୀୟଟି ହେଉଛି ବୃହତ ମାନ ବିଶିଷ୍ଟ ମାନଚିତ୍ର। କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର, ବୃହତ ମାନ ବିଶିଷ୍ଟ ମାନଚିତ୍ର। କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ରକୁ କୁହାଯାଉଛି ଲଘୁ ଅର୍ ସ୍ମଲ୍ ସ୍କେଲ୍ ବୋଲି କୁହାଯାଏ। ସେହିପରି ବୃହତ ମାନ ବିଶିଷ୍ଟ ମାନଚିତ୍ରକୁ ଆମେ ବୃହତ ବା ଲାର୍ଜ ସ୍କେଲ୍ ବୋଲି କହିଥାନ୍ତି। ଏଠି କ୍ଷୁଦ୍ର ମାନରେ କ'ଣ ନିଆଯାଇଛି ନା 1 ସେଣ୍ଟିମିଟରକୁ 1 centimetre is equal to 5 kilometre. ଏଠି କାହିଁକି ଭୁଲ ହେଇଯାଇଛି? 1 centimetre is equal to 5, 1 centimetre is equal to 5 କିମି। ଅର୍ଥାତ୍ ଭୂମିରେ 1 ସେଣ୍ଟିମିଟର ଭୂପୃଷ୍ଠରେ 5 କିଲୋମିଟର ସହିତ ସମାନ। ତାକୁ ମଧ୍ୟ ଆମେ ଇଞ୍ଚ ବା ମାଇଲରେ ଦର୍ଶାଇ ପାରିବା। ଯେତେବେଳେ ଆମେ ଇଞ୍ଚରେ ଦର୍ଶାଇବା, ସେତେବେଳେ 1 ଇଞ୍ଚ is equal to କେଉଁଠି ମାନଚିତ୍ରରେ ପୃଥିବୀ ପୃଷ୍ଠରେ ହେଉଛି 5 ମାଇଲ ସହିତ ସମାନ। ଏହାର ଏକ୍ଜାମ୍ପଲ୍ ଆପଣମାନ ହେଉଛି କ'ଣ ନା ଆଟଲାସ୍ ଏବଂ ୱାଲମାର୍କ ବା କାନ୍ଥ ମାନଚିତ୍ର। ଏଥିରେ କ'ଣ ହୁଏ ନା ବୃହତ କ୍ଷେତ୍ର ଗୁଡ଼ିକୁ ସାନ ଆକାରରେ ମାନଚିତ୍ରରେ ଦର୍ଶାଯାଇଥାଏ। ଏପଟେ ଆସନ୍ତୁ, ବୃହତ ମାନଚିତ୍ର ବିଶିଷ୍ଟ ମାନଚିତ୍ର। ଏଥିରେ କ'ଣ ହେଉଛି ନା 10 ସେଣ୍ଟିମିଟରକୁ 1 କିଲୋମିଟରରେ ଦର୍ଶାଯାଇଛି। ଏଠି ଦେଖନ୍ତୁ, 1 ସେଣ୍ଟିମିଟରକୁ 5 କିଲୋମିଟର ଦର୍ଶାଉଛି, ଏଠି 10 ସେଣ୍ଟିମିଟରକୁ 1 କିଲୋମିଟରରେ ଦର୍ଶାଯାଇଛି ବା 10 ଇଞ୍ଚକୁ 1 ମାଇଲରେ ଦର୍ଶାଯାଇଛି। ଏହାର ଉଦାହରଣ ହେଉଛି ଜମିଜମା ମାନଚିତ୍ର ଆଉ ସର୍ଭେ ମ୍ୟାପ୍। ଅର୍ଥାତ୍ ଏଥିରେ ଗୋଟେ ସାନ କ୍ଷେତ୍ରକୁ ବଡ଼ ଆକାରରେ କାଗଜ ପୃଷ୍ଠାରେ ବା ମାନଚିତ୍ରରେ ଦର୍ଶାଯାଇଥାଏ। ମାନ ପ୍ରଦର୍ଶନର ପ୍ରକାର ବିଧି ଇଏ ହେଲା ମାନ ଅନୁସାରେ ମାନଚିତ୍ରକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ସେହିପରି ମାନ ପ୍ରଦର୍ଶନ ଆମେ କେତେ ପ୍ରକାର ଭାବରେ ଆମେ କରିପାରିବା, ମାନଚିତ୍ରକୁ ଆମେ କେତେ ଭାଗରେ ପ୍ରକାଶ କରିପାରିବା? ହେଉଛି ଏକ ହେଉଛି ବିବରଣାତ୍ମକ ବା ପ୍ରଥମେ ହେଉଛି ବିବରଣାତ୍ମକ ବା କଥନ ଦ୍ୱାରା, ସେକେଣ୍ଡ ହେଉଛି ମାନସୂଚକ ଭଗ୍ନାଂଶ, ତାକୁ ସର୍ଟରେ ଆମେ କହନ୍ତି ମାଭ ଏବଂ ଇଂଲିଶରେ କହନ୍ତି ରିପ୍ରେଜେଣ୍ଟେଟିଭ୍ ଫ୍ୟାକ୍ଟର ବୋଲିକି ୟାକୁ କୁହାଯାଇଥାଏ। ଏବଂ ବିବରଣାତ୍ମକ ବା କଥନ ଦ୍ୱାରକୁ କୁହାଯାଉଛି the statement of scale, the statement of scale, ମାନସୂଚକ ଭଗ୍ନାଂଶ ମାଭ ବା ରିପ୍ରେଜେଣ୍ଟେଟିଭ୍ ଫ୍ୟାକ୍ଟର। ତୃତୀୟରେ ହେଉଛି ରୈଖିକ ମାନ ବା linear or plane scale. First ଆସୁଛେ ଆମେ ନା ବିବରଣାତ୍ମକ ସ୍କେଲ୍ ବିଷୟରେ ଆମେ ପଚାରିବା ବା ବିବରଣାତ୍ମକ ମାନ କ'ଣ। ଏହାର ଡେଫିନେସନ୍ ବା ସଂଜ୍ଞାରୁ ଜଣାପଡ଼ା ହେଉଛି ଏହା ବାଚନିକ ଅଟେ, ଅର୍ଥାତ୍ ଆମେ ଏହାକୁ ଷ୍ଟେଟମେଣ୍ଟ ଆକାରରେ ଆମେ ପ୍ରକାଶ କରିଥାନ୍ତି। ଏଥିରେ କ'ଣ ହୁଏ ନା ଏଥିରେ ବିବରଣାତ୍ମକରେ ଏଥିରେ ମାନ ବା ମାପର ପରିମାଣ ଶବ୍ଦରେ ପ୍ରକାଶ କରାଯାଇଥାଏ, ଯଥା 1 ସେଣ୍ଟିମିଟର is equal to 1 kilometre, 1 inch is equal to 1 mile ବୋଲିକି ଧରାଯାଇଥାଏ। ମାନଚିତ୍ରରେ ସ୍କେଲକୁ ବା ମାନଚିତ୍ରରେ ସ୍କେଲକୁ ପ୍ରଦର୍ଶନ କରିବାର ଏହା ହେଉଛି ସର୍ବାପେକ୍ଷା ସହଜ ନିୟମ ଅଟେ। ଏହା ଅର୍ଥ ମଧ୍ୟ ସରଳ ଅଟେ। କେମିତି? କାରଣ ଆମେ ବାକ୍ୟରେ ଆକୁ କହିଦେଲେ ଯେ ମାନଚିତ୍ରରେ 1 ସେଣ୍ଟିମିଟର is equal to 1 kilometre, ଅର୍ଥାତ୍ ଭୂପୃଷ୍ଠର 1 କିଲୋମିଟରକୁ ମାନଚିତ୍ରରେ 1 ସେଣ୍ଟିମିଟର ଭାବରେ ଦର୍ଶାଯାଇଛି। ତେଣୁ ଏହା ବାଚନିକ ଯେହେତୁ ଏହାକୁ ସହଜ ବା ସରଳରେ ଆମେ କରିପାରନ୍ତି ଏବଂ ଆମେ ମଧ୍ୟ ବୁଝିପାରନ୍ତି। କିନ୍ତୁ ଇଏ କ'ଣ ଗୋଟିଏ ଅସୁବିଧା ହେଲା କ'ଣ ନା କୌଣସି ଗୋଟିଏ ଦେଶର ସ୍କେଲ୍ ବୁଝିବାକୁ ହେଲେ ବା ମାନ ବୁଝିବାକୁ ହେଲେ ସେହି ଦେଶର ପ୍ରଚଳିତ ହେଉଥିବା ମାପ ପଦ୍ଧତି ସହିତ ଆମକୁ ପରିଚିତ ହେବାକୁ ଦରକାର। କାରଣ ସବୁ ଦେଶରେ ଏକ ପ୍ରକାରର ମାପ ପଦ୍ଧତି ପ୍ରଚଳିତ ହୋଇନଥାଏ। ଯେମିତି ଭାରତରେ କିଲୋମିଟର ହିସାବରେ ହେଉଛି, ସେହିପରି ବ୍ରିଟିଶରେ FPS system ପ୍ରଚଳିତ ହେଉଛି। ତେଣୁ ସେଠି ଯଦି ବ୍ରିଟିଶର ତୁମେ ବ୍ରିଟିଶ ପଦ୍ଧତିରେ ଆପଣ ଜାଣିବାକୁ ଚାହାନ୍ତି ବା ତା ମାନଚିତ୍ର ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ବିବରଣାତ୍ମକ ମାନ ଯଦି ପଢ଼ିବାକୁ ଚାହିଁବେ, ତାହେଲେ ସେ ଦେଶର ମାପ ପଦ୍ଧତି ସହିତ ଆମମାନଙ୍କୁ ପରିଚିତ ହେବା ପାଇଁ ଦରକାର, ଅଥବା ନହେଲେ ଆମେ ସେଗୁଡ଼ିକ ବୁଝିପାରିବା ନାହିଁ। ଯେପରିକି ସୋଭିଏତ ଦେଶର ମାପ ପଦ୍ଧତି 1 ସାରେନିୟମ is equal to 1000 ଭେଟ୍ସ, ଯେଉଁଟାକି ଆମେ ମୋଟେ ପରିଚିତ ନୁହନ୍ତି, କେବଳ ସେଇ ସୋଭିଏତ ଦେଶର ଲୋକମାନେ ହିଁ ୟାକୁ ଜାଣିବେ। ତେଣୁ ଏହି ଅସୁବିଧା ପାଇଁ ଏହା ଆନ୍ତର୍ଜାତିକ ସ୍ତରରେ ଏହା ବ୍ୟବହାର ପାଇଁ ସହଜସାଧ୍ୟ ହେଲା ନାହିଁ। କାରଣ ନା ଆକୁ ଯଦି ଆମେ ନିଜ ନିଜ ମାପ ପଦ୍ଧତିରେ ପ୍ରକାଶ କରିବା ବା ଏକ୍ସପ୍ରେସ୍ କରିବା ତାକୁ, ତାହେଲେ ବହୁତ ଆମକୁ ହରଣ ଗୁଣନ କରିବାକୁ ପଡ଼ିବ। ଏ ସାରେନିୟମକୁ ଭେଟ୍ସକୁ ଯଦି ଆମେ ପୁଣି ସେଣ୍ଟିମିଟର ଏବଂ କିଲୋମିଟରରେ ପ୍ରକାଶ କରିବା, ତାକୁ ଆମକୁ ବହୁତ ହରଣ ଗୁଣନ କରିବାକୁ ପଡ଼ିବ। ଦ୍ୱିତୀୟ ଅସୁବିଧା ଏଥିରେ କ'ଣ ହେଲା ନା ଯଦି ଆମେ ମୂଳ ମାନଚିତ୍ର ମନେ କରନ୍ତୁ, ମୂଳ ମାନଚିତ୍ର ହେଉଛି 1 ସେଣ୍ଟିମିଟର is equal to 1 kilometre. ଯଦି ମୂଳ ମାନଚିତ୍ରକୁ ଆମେ ବଡ଼ କରିବା, ଅର୍ଥାତ୍ ଆମେ ଯଦି ତାକୁ ଆମେ ବଡ଼ କରିବା, କ'ଣ କରିବା ନା 1 ସେଣ୍ଟିମିଟରକୁ 1 କେମି ନ ନେଇକି ଆମେ କରିବା 1 ସେଣ୍ଟିମିଟରକୁ ହାଫ୍ କେମି ନେବା, ବା ସେ ଯଦି ସାନ କରିବା, 1 ସେଣ୍ଟିମିଟରକୁ ଆମେ କ'ଣ କରିବା 10 କିମି ନେବା, ତାହେଲେ କ'ଣ ହେବ ନା ତାହେଲେ ପ୍ରଥମେ ତ ଆମେ ବିବରଣୀ ନେଇଛେ 1 ସେମିରୁ 1 କିମି, ଯଦି ମୂଳ ମାନଚିତ୍ରରୁ ଆକୁ ବଡ଼ ଆଉ ସାନ କରିବା ତେବେ ଏଇ ବିବରଣୀ ଅର୍ଥହୀନ ହୋଇପଡ଼ିବ। ତେଣୁକରି ଏଇ ବିବରଣାତ୍ମକ ମାନ ସହ ଏଇ ଅସୁବିଧା ଯୋଗୁଁ ଆମର ଏହା ବ୍ୟବହୃତ ହୋଇପାରିବ ନାହିଁ। ତେଣୁ ନେକ୍ସଟ ଆମର ହେଲା ମାନ ସୂଚକ ଭଗ୍ନାଂଶ। ଏଥିରେ ମାନସୂଚକ ଭଗ୍ନାଂଶ ଅର୍ଥାତ୍ ଏଥିରେ ସ୍କେଲ୍ ବା ମାନ ଭଗ୍ନାଂଶ ଦ୍ୱାରା ପ୍ରକାଶ କରାଯାଇଥାଏ। ଏଥିରେ ସ୍କେଲ୍ ମାନସୂଚକ ଭଗ୍ନାଂଶ ଦ୍ୱାରା ପ୍ରକାଶ କରାଯାଇଥାଏ। ଏହି ବିଧିରେ ମାନଚିତ୍ରର ଦୂରତା ଓ ଭୂପୃଷ୍ଠର ପ୍ରକୃତ ଦୂରତାର ଆନୁପାତିକ ସମ୍ବନ୍ଧକୁ ପ୍ରକାଶ କରେ। ମାନଚିତ୍ରର ଦୂରତା ଭୂପୃଷ୍ଠର ଦୂରତାର ଆନୁପାତିକ ସମ୍ବନ୍ଧକୁ ଏହା ପ୍ରକାଶ କରେ। ସରଳ ଆମେ ସର୍ଟରେ ଲେଖନ୍ତି ମାନସୂଚକ ଭଗ୍ନାଂଶକୁ ଆମେ ସର୍ଟରେ ଲେଖିଥାନ୍ତି ମା ଭ, ବା ତାକୁ ଇଂଲିଶରେ କୁହାଯାଉଛି ରିପ୍ରେଜେଣ୍ଟେଟିଭ୍ ଫ୍ରାକ୍ସନ୍। ଏଥିରେ ହେଉଛି ଏହାର ଲବରେ ରହୁଛି ମାନଚିତ୍ରର ଦୂରତା, ହରରେ ରହୁଛି ଆପଣଙ୍କର ଭୂପୃଷ୍ଠର ଦୂରତା। ଯଦି ମାନଚିତ୍ରରେ ଦୂରତା 1 ସେଣ୍ଟିମିଟର ହୁଏ, ତେବେ ଭୂପୃଷ୍ଠରେ ଏହା ହେଉଛି ଲକ୍ଷେ ସେଣ୍ଟିମିଟର। ଏହା ହେଉଛି ଲକ୍ଷେ ସେଣ୍ଟିମିଟର ବା 1 କିଲୋମିଟର। ଅର୍ଥାତ୍ ମାନଚିତ୍ରର ଏକ ଏକକ ଦୂରତା ଭୂପୃଷ୍ଠର ଲକ୍ଷ ଗୁଣ ଦୂରତା ସହ ସମାନ। ମାନଚିତ୍ରର ଏକ ଗୁଣକୁ ହେଲା ବେଳକୁ ଭୂପୃଷ୍ଠରେ ହେଲାଣି ତାହା ହେଉଛି ଲକ୍ଷ ଗୁଣ ଦୂରତା ସହିତ ସମାନ। ତେଣୁ ଏହାକୁ ଆମେ ଆନୁପାତିକ ଭାବେ ପ୍ରକାଶ କରିଥାନ୍ତି। ତାକୁ କୁହାଯାଉଛି କେତେ ନା ଆପଣଙ୍କର 1:1:1 lakh। ଆଉ ଗୋଟେ କଥା ମନେ ରଖନ୍ତୁ, ଲବ ଏବଂ ହର ଏକା ପ୍ରକାର ଏକକରେ ପ୍ରକାଶ କରାଯାଏ। ଇଏ ଯଦି ସେଣ୍ଟିମିଟର ହେବ, ଆପଣଙ୍କୁ ଏହା ମଧ୍ୟ ସେଣ୍ଟିମିଟରରେ ପ୍ରକାଶ କରିବାକୁ ପଡ଼ିବ। ଇଏ ଯଦି ଇଞ୍ଚ ହେବ, ୟାକୁ ମଧ୍ୟ ଆମକୁ ଇଞ୍ଚରେ ପ୍ରକାଶ କରିବାକୁ ପଡ଼ିବ। ଏବଂ ଲବ ସବୁବେଳେ ଏକ, ହର ଲବ ସବୁବେଳେ ଏକ ଏବଂ ଲବ ସବୁବେଳେ ଏକ ଏବଂ ହର ସବୁବେଳେ ଏକର ଗୁଣିତକ ଆକାରରେ ଲେଖାଯାଏ ବା ପ୍ରକାଶ କରାଯାଏ। ଏଠି ହେଲା ଆପଣଙ୍କର, ଏଠି ହେଲା ଭୂପୃଷ୍ଠରେ 1 ସେଣ୍ଟିମିଟର is equal to ଭୂ ସରି ମାନଚିତ୍ରରେ 1 ସେଣ୍ଟିମିଟର is equal to ଭୂପୃଷ୍ଠରେ 1 ଲକ୍ଷ ସେଣ୍ଟିମିଟର ବା 1 କିଲୋମିଟରକୁ ଦର୍ଶାଇ ଦିଆଯାଏ। ଯେହେତୁ ଏଠି ଏକ ସମାନ ଏକକରେ ଲେଖାଯିବ, ତେଣୁ ଏଠି ସେଣ୍ଟିମିଟର ହେଲେ ହର ଲବରେ ସେଣ୍ଟିମିଟର ହେଲେ ହରରେ ମଧ୍ୟ ଆପଣଙ୍କର ସେଣ୍ଟିମିଟରରେ ଦର୍ଶାଯାଇଛି। ଏବଂ ସେହିପରି ଆମେ ଯଦି ଆକୁ ଆମେ ଲେଖିବା ଇଞ୍ଚରେ ଯଦି କରିବା, ତାହେଲେ ମାନଚିତ୍ରରେ ଦୂରତା ଯଦି ଆମେ ଇଞ୍ଚରେ କରିବା, ତାହେଲେ ମାନଚିତ୍ରର ଦୂରତା ଯଦି 1 ଇଞ୍ଚ ହୁଏ, ମାନଚିତ୍ରର ଦୂରତା ଯଦି 1 ଇଞ୍ଚ ହୁଏ, ତାହେଲେ ପୃଥିବୀ ପୃଷ୍ଠର ଦୂରତା ହେବ 63,360। ଏଇଟା କ'ଣ? ଇଏ ବି ଇଞ୍ଚ, ଇଏ ବି ଇଏ ଇଞ୍ଚକୁ ଇଏ ମଧ୍ୟ ଇଞ୍ଚ, ଇଏ ମଧ୍ୟ ଇଞ୍ଚ। ଆକୁ ତ ଲେଖାଯାଏନି, କିନ୍ତୁ ସେଥିପାଇଁ ଆକୁ ମୁଁ କହୁଛି ଆପଣଙ୍କୁ, ଇଏ ତ ଲେଖାଯାଏନି, କିନ୍ତୁ ଇଏ ହେଉଛି ଇଏ 1 ଇଞ୍ଚକୁ ଇଏ ହେଉଛି 63,360 inch. 1 mile is equal to 63, 1 mile is equal to 63,000, 1 mile is equal to, ତାକୁ ପୁଣି ହରଣ ଗୁଣନ କରିବାକୁ ପଡ଼ିବ। 1 ମାଇଲ୍ is equal to 63,360 inch. ମାନସୂଚକ ଭଗ୍ନାଂଶରେ ହର, ମାନସୂଚକ ଭଗ୍ନାଂଶରେ ହର, ମାନସୂଚକ ଭଗ୍ନାଂଶରେ ଯଦି ହର ଲକ୍ଷେରୁ ବଡ଼ ସଂଖ୍ୟା ହୁଏ, ତାହେଲେ ଏହା ହେଲା ଲଘୁ ସ୍କେଲ। ମନେ ରଖନ୍ତୁ, ମାନସୂଚକ ଭଗ୍ନାଂଶରେ ହର ଯଦି ଲକ୍ଷେରୁ ବଡ଼ ହେଲା, ଏହା ହେଲା ଲଘୁ ସ୍କେଲ, ଏବଂ ହର ଯଦି ଲକ୍ଷେ ସହିତ ସମାନ ବା କ୍ଷୁଦ୍ର ହେଲେ ଏହା ବୃହତ ସ୍କେଲ ବୋଲିକି ଧରାଯାଇଥାଏ। ଲକ୍ଷଠାରୁ ବଡ଼ ହେଲେ ଏହାକୁ ବୃହତ ସ୍କେଲ ବୋଲି ଧରାଯାଇଥାଏ। ବିବରଣାତ୍ମକ ଏବଂ ରୈଖିକ ବିଧି ପରି ସ୍କେଲ ପରି ଏଥିରେ କୌଣସି ଅସୁବିଧା ନଥିବାରୁ ଏହା ପୃଥିବୀର ସବୁ ଦେଶରେ ମାନଚିତ୍ରର ସ୍କେଲ ଭାବରେ ଉପଯୁକ୍ତ। କାରଣ ଇଏ ତ ଗୁଣ ପ୍ରକାଶ କରୁଛି ନା, ଇଏ ଏକ ଗୁଣ ହେଲେ ଇଏ ତାର ହେଉଛି ଲକ୍ଷ ଗୁଣ, ତ ଧୀରେ ଧୀରେ ୟୁନିଟ୍ ରହୁନି। ତେଣୁ ସେଥିପାଇଁ ଆମକୁ ଏହା ସମସ୍ତ ଦେଶରେ ପ୍ରକାଶ କରିବା ପାଇଁ କିଛି ଅସୁବିଧା ହୁଏ ନାହିଁ। ଏବେ ପ୍ରାୟ ମାନଚିତ୍ରରେ ମା ଭ ସହିତ ଆପଣଙ୍କୁ ବା ମାନସୂଚକ ଭଗ୍ନାଂଶ ସହିତ ଆମକୁ ମଧ୍ୟ ରୈଖିକ ବିବରଣୀ ମଧ୍ୟ ଦିଆଯାଉଛି।
ଆସନ୍ତୁ ରୈଖିକ ସ୍କେଲ୍ ବିଷୟରେ ଆମେ ବୁଝିବା। ରୈଖିକ ସ୍କେଲ୍ ଆପଣଙ୍କର ହେଲା ଦୁଇ ଭାଗରେ ବିଭକ୍ତ। ଏପରେ ଏ ରୈଖିକ ସ୍କେଲ୍ ଯାହାକି ଏକ ସରଳ ରେଖା ଖଣ୍ଡ ଉପଖଣ୍ଡରେ ବିଭାଜିତ ହୋଇଥାଏ। ଏଇ ଯେଉଁ ରୈଖିକ ସ୍କେଲ୍ ହେଉଛି ଗୋଟେ ସରଳ ରେଖା ଦ୍ୱାରା ଆକୁ ଆମେ ପ୍ରକାଶ କରିଥାନ୍ତି। ପ୍ରାୟ ଅଧିକାଂଶ ମାନଚିତ୍ରରେ ମାନକ ସୂଚକ ଭଗ୍ନାଂଶ ମାନ ସହ ରୈଖିକ ମାନ ମଧ୍ୟ ଦିଆଯାଇଥାଏ। ଦେଖନ୍ତୁ, ଏଠି ମାନଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏହା ମାନଚିତ୍ର ସହିତ ମଧ୍ୟ, ରୈଖିକ ମାନଚିତ୍ର ସହିତ ମଧ୍ୟ ଆପଣଙ୍କୁ ଦେଖାଯିବ। ମା ଭ ମଧ୍ୟ ପ୍ରକାଶ କରାଯାଇଛି। ଦେଖନ୍ତୁ, ଏଇଠି ଆପଣମାନେ ଆଟଲାସ୍ ଖୋଲିକି ମଧ୍ୟ ଆପଣ ନିଜେ ନିଜେ ଦେଖିପାରିବେ। ଏଠି ଆପଣଙ୍କର 1:2 ମା ଭ ଲେଖାହେଇଛି, 1:360 ଲକ୍ଷ। ଏଠି ମଧ୍ୟ ଆପଣଙ୍କର ରୈଖିକ ସ୍କେଲ୍ ମଧ୍ୟ ଦର୍ଶାଯାଇଛି, ଦେଖାଯାଉଛି। ତେଣୁ ପ୍ରାୟ ପ୍ରତ୍ୟେକରେ ଏବେ ମାନଚିତ୍ର ମା ଭ ସହିତ ମଧ୍ୟ ଆପଣଙ୍କର ରୈଖିକ ମାନଚିତ୍ର ମଧ୍ୟ ଦର୍ଶାଯାଉଛି। ରୈଖିକ ମାନ ଏଇ ଯେଉଁ ପ୍ରତ୍ୟେକ ମାନଚିତ୍ରର ମାନ ରୈଖିକ ସ୍କେଲକୁ ଦୁଇ ଭାଗରେ ବିଭାଜିତ ହେଉଛି। ଗୋଟେ ହେଉଛି ସମ୍ପୂର୍ଣ୍ଣ ବିଭାଜିତ, ଆଉ ଗୋଟେ ହେଉଛି ଆପଣଙ୍କର ଆଂଶିକ ବିଭାଜିତ। ପୁଣି ଆଂଶିକ ବିଭାଜିତକୁ ଆପଣଙ୍କର ଦୁଇ ଭାଗରେ ବିଭାଜିତ ହେଉଛି। ଗୋଟେ ହେଉଛି ମୁଖ୍ୟ ବା ପ୍ରାଥମିକ, ମୁଖ୍ୟ ଦ୍ୱିତୀୟଟା ଗୋଟେ ହେଲା ମୁଖ୍ୟ ଆଂଶିକ ବିଭାଜିତ ମୁଖ୍ୟ ବା ପ୍ରାଥମିକ, ଦ୍ୱିତୀୟଟା ହେଲା ଗୌଣ ବା ମାଧ୍ୟମିକ। ସମ୍ପୂର୍ଣ୍ଣ ବିଭାଜିତ ସ୍କେଲକୁ ଆପଣ ଦେଖନ୍ତୁ। ଏଠି ସମ୍ପୂର୍ଣ୍ଣ ବିଭାଜିତ ସ୍କେଲଟି ଆପଣଙ୍କର ଦେଖନ୍ତୁ ସେ କେମିତି ଦେଖାଯାଇଥିବ। ଏଠି ମୁଁ ନେଇଛି ଏକ ମା ଭ ଏକ 1:5 lakhs, ଅର୍ଥାତ୍ ମାନଚିତ୍ରର 1 ସେଣ୍ଟିମିଟର is equal to ପୃଥିବୀର 5 କିଲୋମିଟର ସହିତ ସମାନ ବା 5 ଲକ୍ଷ ସେଣ୍ଟିମିଟର ସହିତ ସମାନ। ଏଥିରେ ମୁଁ ଏଇଠି ନେଉଛି ଯେ ସ୍କେଲ୍, ସିମ୍ପଲ୍ ସ୍କେଲ୍କୁ ଆକୁ 5 ଭାଗରେ ବିଭକ୍ତ କରାହେଇଛି ଏବଂ ପ୍ରତ୍ୟେକ ଆପଣଙ୍କର ଏଇଠି ଦେଖାଉଛି। ଦେଖନ୍ତୁ, 100, 200, 300 ଏବଂ କିଲୋମିଟର। ପ୍ରତ୍ୟେକ ଭାଗ ହେଉଛି 100, 200, 300, 400 ହିସାବରେ ହେଇଛି। ପ୍ରତ୍ୟେକ ହେଉଛି କିଲୋମିଟର ଆକାରରେ ପ୍ରକାଶ କରାଯାଇଛି। ଲେଖା ହେଉଛି କିଲୋମିଟର ଆକାରରେ, ଅର୍ଥାତ୍ ଗୋଟିଏ ଭାଗ 1 ସେଣ୍ଟିମିଟର ପାଇଁ 100 କିଲୋମିଟରକୁ ସେ ଦର୍ଶାଉଛି। ସେହିପରି ଏପଟେ ଆପଣଙ୍କର ଦେଖନ୍ତୁ, ଯେଉଁ ଆଂଶିକ ମାନଚିତ୍ର ଆମେ ଦେଖିବା, ତାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ମୁଖ୍ୟ। ପ୍ରଥମେ ସ୍କେଲକୁ ଏଠି ମୁଁ ନେଇଛି, ଗୋଟେ ସ୍କେଲ୍ ନେଇଛି ଯେଉଁଟାକି ପୃଥିବୀରେ 100 ସେଣ୍ଟିମିଟରକୁ, ଏଇ ଯେଉଁ ମାନଚିତ୍ରରେ 1 ସେଣ୍ଟିମିଟରକୁ ପୃଥିବୀରେ 10 ଲକ୍ଷ ସେଣ୍ଟିମିଟରରେ ନିଆଯାଇଛି। ଏଠି ପୃଥିବୀର ଏ ମାନଚିତ୍ରରେ 1 ସେଣ୍ଟିମିଟରକୁ ପୃଥିବୀରେ ନିଆଯାଇଛି 10 ଲକ୍ଷ ସେଣ୍ଟିମିଟର ହିସାବରେ ନିଆଯାଇଛି। ତାକୁ ମୁଁ କ'ଣ କରିଛି ଏଥିରେ, ତେଣୁ ଏଇ ମାନଚିତ୍ରକୁ ପ୍ରକାଶ କରିବା ପାଇଁ ତା ଅର୍ଥ କ'ଣ? ମାନଚିତ୍ରର 1 ସେଣ୍ଟିମିଟର ପୃଥିବୀରେ 10 ଲକ୍ଷ ସେଣ୍ଟିମିଟର ପ୍ରଦର୍ଶନ କରିବ। ତେବେ ମାନଚିତ୍ରରେ 15 ସେଣ୍ଟିମିଟର, ତାହେଲେ ପୃଥିବୀରେ କେତେ ସେଣ୍ଟିମିଟର କରିବ ନା, ଏଠି ମାନଚିତ୍ରରେ କ'ଣ ହେଲା ନା, ମାନଚିତ୍ରରେ 1 ସେଣ୍ଟିମିଟର ପୃଥିବୀର 10 ଲକ୍ଷ ସେଣ୍ଟିମିଟର ପ୍ରଦର୍ଶନ କରିବ। ତେବେ ମାନଚିତ୍ରରେ 15 ସେଣ୍ଟିମିଟର ପୃଥିବୀରେ 15 ଗୁଣନ 10 ଲକ୍ଷ, 15 ଗୁଣନ Centimetre semi is equal to 150 କିଲୋମିଟରକୁ ପ୍ରଦର୍ଶନ କରିବ। ସେଥିପାଇଁ ମୁଁ କ'ଣ କରିଛି, ଗୋଟେ ସ୍କେଲ୍ ନେଇଛି, 15 ସେଣ୍ଟିମିଟରରେ ଗୋଟେ ସ୍କେଲ୍ ନେଇଛି। ଏଥିରେ ଆଉ ଟିକେ ବୁଝିବାର ଅଛି, ଆଂଶିକ ବିଭକ୍ତ ହେଉଛି ମୁଖ୍ୟ। ପ୍ରଥମେ ସ୍କେଲ୍ଟିକୁ ମୁଖ୍ୟ 5 ଭାଗରେ ବିଭକ୍ତ କରାଯାଇଛି, 1, 2, 3, 4, 5। ପ୍ରଥମେ ମୁଖ୍ୟ 5 ଭାଗରେ ବିଭକ୍ତ କରାଯାଇଛି। ଆକୁ କୁହାଗଲା ପ୍ରାଥମିକ ବିଭାଗ ବୋଲି କୁହାଗଲା। ଏବଂ ପ୍ରଥମ ଭାଗଟା ପ୍ରାଥମିକ ବିଭାଗର, ପ୍ରଥମ ଭାଗଟା ପ୍ରାଥମିକ ବିଭାଗର, ଏଇଟା ହେଉଛି ପ୍ରଥମ ଭାଗ। ପ୍ରଥମ ଭାଗଟା ପ୍ରାଥମିକ ବିଭାଗକୁ ପୁଣି ଆମେ କ'ଣ କରୁଛେ, ତାକୁ 3 ଭାଗ କରିଛି। ଏକ ପ୍ରତ୍ୟେକ ଭାଗ, ଏକ ପ୍ରତ୍ୟେକ ଭାଗ, ଏଠି ପ୍ରତ୍ୟେକ ଭାଗ 30 କିଲୋମିଟରକୁ ଦର୍ଶାଉଛି, 5 ପ୍ରତ୍ୟେକ ଭାଗ, କାରଣ ଏଠି ପୃଥିବୀର 150 କିଲୋମିଟର ହେଉଛି ବା 150 କିଲୋମିଟର। ତେଣୁ 15 ସେଣ୍ଟିମିଟର ଗୋଟେ ସ୍କେଲ୍ ନେଇଛି, ଆର ପ୍ରତ୍ୟେକ ଭାଗ 30 କିଲୋମିଟରକୁ ଦର୍ଶାଉଛି। ଏବଂ ପ୍ରଥମ ପ୍ରାଥମିକ ଭାଗକୁ ପୁଣି ମୁଁ 3 ଭାଗରେ ବିଭକ୍ତ କରିଛି, ପ୍ରତ୍ୟେକ ଭାଗ 10 କିଲୋମିଟରକୁ ଦର୍ଶାଉଛି। ଏହାକୁ କୁହାଯାଉଛି ଗୌଣ ଭାଗ। ପ୍ରଥମ ପ୍ରାଥମିକ ଭାଗକୁ 3ଟି ଉପଭାଗରେ ବିଭକ୍ତ କରିଛି, ଉପଖଣ୍ଡ ବା ଉପଭାଗରେ ବିଭାଜିତ ମୁଁ କରିଛି। ଆକୁ କୁହାଯାଉଛି ଗୌଣ ବା ମାଧ୍ୟମିକ। ସବୁବେଳେ ମନେ ରଖନ୍ତୁ, ଗୌଣ ବିଭାଗଟି ପ୍ରାଥମିକ ପ୍ରଥମେ ଲେଫ୍ଟ ଏକ୍ସଟ୍ରିମ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ରହିବ ଏବଂ ପ୍ରାଥମିକ ବିଭାଗଟି ଯେତେବେଳେ ଆରମ୍ଭ ହେବ 0 ଠାରୁ ଆରମ୍ଭ ହେବ, ପ୍ରତ୍ୟେକ 3, 6, 9, 12 ଏବଂ ଇଏ ଦର୍ଶା ହେଇଛି କିଲୋମିଟର ହିସାବରେ, ଅର୍ଥାତ୍ ପୃଥିବୀର 1 ସେଣ୍ଟିମିଟର is equal to ଦର୍ଶାଉଛି 10 ଲକ୍ଷ ସେଣ୍ଟିମିଟର ହିସାବରେ ଦେଖାଉଛି, ବା 1 ସେଣ୍ଟିମିଟର is equal to 10 kilometre ହିସାବରେ ଆପଣଙ୍କୁ ଦେଖାଉଛି। ତେବେ ଏଠି ରହିଲା ଆପଣଙ୍କର ଏଇ ଯେଉଁ ମୁଖ୍ୟ, ଏଇ ଯେଉଁ ରହିଲା ଗୌଣ ବିଭାଗ, ୟାକୁ କାହିଁକି କରାଯାଇଛି ନା ଆକୁ ଇଏ ହେଉଛି 3ଟି ଭାଗର, ଅର୍ଥାତ୍ ପ୍ରତି ଭାଗ 10, 20, 30, ପ୍ରତି ଭାଗ ଇଏ ସୂଚାଉଛି ଯେ ଏଇ ଯେଉଁ ସ୍କେଲର ପ୍ରତି ଭାଗ 30 କିଲୋମିଟରକୁ ଦର୍ଶାଉଛି ବୋଲି ଏହା ଦର୍ଶାଇଛି। ଦେଖିବେ ଆପଣଙ୍କର ଏବେ ମାନଚିତ୍ରରେ ଏବେ ପ୍ରାଥମିକ ଏବଂ ଗୌଣ ବିଭାଗ ଏପଟେ 0 ଭାବରେ ନ ରଖିକି ଏବେ କିପରି ଦେଖାଯାଉଛି ଦେଖନ୍ତୁ। ଏଇଠି ମାନଚିତ୍ରରେ ଆପଣ ଏଇଠି ଦେଖିପାରିବେ, ଏଇଠି ମାନଚିତ୍ରରେ ଦେଖନ୍ତୁ ସ୍କେଲ୍ ବି ଦେଖିଛି, ଏଠି ମାଭ ଲେଖା ହେଇଛି 1 ସେଣ୍ଟିମିଟର is equal to 668 lakh centimetre, ମାନେ ଅର୍ଥାତ ସ୍କେଲ୍ ଦେଲା ମାନଚିତ୍ରର 1 ସେଣ୍ଟିମିଟର is equal to 668 lakh centimetre ହେଉଛି ଭୂପୃଷ୍ଠରେ, ବା 1 ସେଣ୍ଟିମିଟର is equal to 68 kilometre. ଏବଂ ତାକୁ ଆପଣଙ୍କର ଏଠି ଦେଖେଇଛି, ଏଇଠି ସ୍କେଲ୍ ମାନଙ୍କରେ ଦେଖାଇଛି, ପ୍ରତ୍ୟେକ ଭାଗକୁ ନେଇଛି, ପ୍ରତ୍ୟେକ ଭାଗ 1 ସେଣ୍ଟିମିଟରକୁ ଦର୍ଶାଇଛି 68 କିଲୋମିଟର ହିସାବରେ। ଇଏ ହେଲା ଆପଣଙ୍କ ପ୍ରାଥମିକ ବିଭାଗ। ଏପଟେ ଆପଣଙ୍କର ଦେଖନ୍ତୁ ଦେଖେଇଛନ୍ତି ଗୌଣ ବିଭାଗଟାକୁ, ସେ ଗୋଟେ ଭାଗ କରିନି ଦର୍ଶେଇଛି 1 ସେଣ୍ଟିମିଟର is equal to 68 kilometre. ଏଠି ଗୌଣ ବିଭାଗଟିକି ଦର୍ଶାଇଛି। ଇଏ ହେଉଛି ଆପଣଙ୍କର ପ୍ରାଥମିକ ବିଭାଗ। ଓକେ, ଆଜି ଆମେ ମାନଚିତ୍ରର ମାନ ବିଷୟରେ ପଢ଼ିଲା।